କଙ୍କଣଦେଵୀ ପୀଠରେ ଦୋଳ ଉତ୍ସବ ପାଳିତ। ମା ବିରାଜମାନ କରିଥିବା ପାହାଡ଼ଟି ଝୁଲଣ ସଦୃଶ ହୋଇଥିବାରୁ ପ୍ରତିବର୍ଷ ଦୋଳ ଉତ୍ସବ ପାଳନ କରନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଭେଟନଈ ଗ୍ରାମ ନିକଟ ମା କଙ୍କଣଦେବୀଙ୍କ ପୀଠରେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟର ସମସ୍ତ ରାଧାକୃଷ୍ଣ ମନ୍ଦିରରେ ଆଜି ଦୋଳ ଉତ୍ସବ ପାଳନ ହେଉଥିବା ବେଳେ ମା କଙ୍କଣଦେବୀଙ୍କ ପୀଠରେ ମଧ୍ୟ ଦୋଳ ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ମା ବିରାଜମାନ କରିଥିବା ପାହାଡ଼ଟି ଝୁଲଣ ସଦୃଶ ହୋଇଥିବା କାରଣରୁ ଅଞ୍ଚଳବାସୀ ମାଙ୍କ ପୀଠରେ ବହୁ ବର୍ଷ ଧରି ଦୋଳ ଉତ୍ସବ ପାଳନ କରି ଆସୁଛନ୍ତି। ଏହି ଉତ୍ସବ ଦେଖିବା ଲାଗି ଆଜି ଅର୍ଥାତ୍ ମାର୍ଚ୍ଚ 25 ରାତି 7ଟା ସମୟରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଆୟୋଜନ କରାଯାଇଥିବା ବେଳେ ଭେଟନାଇ ପଞ୍ଚାୟତ ସରପଞ୍ଚ ନମିତା ଜେନା, ଖାରିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁଙ୍କ ସମେତ ବହୁ ଅତିଥି ଭାବେ ଯୋଗ ଦେଇଥିଲେ।
ବ୍ରଜେନ୍ଦ୍ର ଉପାଧ୍ୟାୟ, ଭେଟନେଇ ଗ୍ରାମବାସୀ। ନାଇଁ, ଦୋଳ ପୂର୍ଣ୍ଣିମା ଉତ୍ସବଟା ମାନେ ଏଇଟା ହେଉଛି ଗୋଟେ ମାଆଙ୍କର ବାର୍ଷିକ ଉତ୍ସବ। ଏଥିରେ ବହୁତ ଲୋକ ଆସନ୍ତି, ତାଙ୍କର ପ୍ରସାଦ ସେବନ କରିକି ନିଜର ବିଶ୍ୱାସ ଯୋଗୁଁ ନିଜର ମନସ୍କାମନା ସବୁ ପୂର୍ଣ୍ଣ ହୁଏ, ସେଇ ଭରସା ନେଇ ଆସନ୍ତି ଲୋକେ। ମାଆଙ୍କୁ ଯାହା କିଛି ପୂଜା କରନ୍ତି, କୁଣ୍ଡା ପୋଡ଼ ପିଠା ଆଉ ଚୂଡ଼ା ଘଷା ଏସବୁ ପୂଜା କରିକିରି ପ୍ରସାଦ ସାରିକି ଯାଆନ୍ତି। ଆଉ ବିଶେଷ କରି ମାଆଙ୍କର 12 ମାସରେ 13 ପର୍ବ, ଯଥା କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମର ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏସବୁ ପାଳନ କରାଯାଏ। ଏଥିରେ ମାଆଙ୍କର ବହୁ ଆଡ଼ୁ ବହୁ ଲୋକ ସମାବେଶ ହୁଅନ୍ତି ଏବଂ ନିଜର ମନସ୍କାମନା, ଯିଏ ଯାହା ମନସ୍କାମନା କରିଥାଏ ତାହା ପୂର୍ଣ୍ଣ ହୁଏ ବୋଲି ସେ ବିଶ୍ୱାସରେ ମାଆଙ୍କ ପାଖକୁ ଆସିକି ପୂଜା କରିକି ଯାଆନ୍ତି। ଆଉ ଏଥିରେ ଆଉ ଏ ତ ମାଆଙ୍କର ତ କିମ୍ବଦନ୍ତୀ ରହିଛି ଆଗରୁ ଯେ ଭଞ୍ଜବଂଶ ରାଜା ଜଣେ କେମିତି ମୃତାହତ ଅବସ୍ଥାରେ ପଡ଼ିଥିଲେ, ତାପରେ ତାଙ୍କର କୂଳବଧୂ କେମିତି ତାଙ୍କୁ ମାଆଙ୍କର ଭକ୍ତି ଅନୁସାରେ ମାଆଙ୍କୁ ଭକ୍ତି ଦେଇକିରି କେମିତି ସେ ଉଦ୍ଧାର କରିଥିଲେ, ଇଏ ହେଉଛି। ତାପରେ ସ୍ପେଶାଲ ହେଲା ଦୋଳ ପୂର୍ଣ୍ଣମୀ, ମାନେ କୃଷ୍ଣ ଯେମିତି ଦୋଳିରେ ଯେମିତି ଝୁଲନ୍ତା ଅବସ୍ଥାରେ ଆଜି ପୂଜା ପାଉଛନ୍ତି, ସେହିପରି ମାଆଙ୍କ ଗୋଟେ ଅଳ୍ପ କିଛି ଜାଗାରେ ସ୍ପର୍ଶ କରିକି ଗୋଟେ ଝୁଲନ୍ତା ଅବସ୍ଥାରେ ବା ବାଲାନ୍ସ ଉପରେ ରହନ୍ତି, ସେଇ ହିସାବରେ ଆଜି ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ଏଥିରେ ବହୁତ ଲୋକ, ବହୁତ ଆଡ଼ ଲୋକ ଆସନ୍ତି, ଆସିକି ପୂଜା ଅର୍ଚ୍ଚନା କରି ଯାଆନ୍ତି। ଆଉ ଏତିକି। ଆଉ ଆମର ବହୁତ କିଛି ଆହୁରି ବ୍ୟବସ୍ଥା ହେଇପାରୁନାହିଁ, କାରଣ ସରକାରଙ୍କର କିଛି କିଛି ସହଯୋଗ ହେଇପାରୁନି। ସେଥି ଆମେ ସରକାର ଯେ ଆମର ଆଉ କିଛି ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଲୋକଙ୍କର ସବୁ ପ୍ରକାର ସୁବିଧା ହେଉ। ଆଉ
ଶ୍ରୀମତୀ ନମିତା ଜେନା, ଭେଟନଈ ସରପଞ୍ଚ। ମୁଁ ସମସ୍ତଙ୍କୁ ମୋର ନମସ୍କାର। ଏ ମା କଙ୍କଣ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇଠି ଆମର ଯେଉଁ କଙ୍କଣ ଦେବୀ ନାଁରେ ପ୍ରସିଦ୍ଧ ମା ଠାକୁରାଣୀ, ତାଙ୍କୁ ଆମର ଏଇଟା ବର୍ଷକୁ ବାର୍ଷିକ ଉତ୍ସବ ସବୁ ବର୍ଷ ଦୋଳ ପୂର୍ଣ୍ଣିମା ଯେଉଁ ରୂପରେ ପାଳିତ କରାଯାଉଛି। ଏ ଦୋଳ ପୂର୍ଣ୍ଣିମାରେ ହଜାର ହଜାର ଲୋକ ଏଇଠି ଉପସ୍ଥିତ ରହୁଛନ୍ତି। ଆଉ ଆମର ଏ ଯେଉଁ ମା କଙ୍କଣ ଦେବୀ ପ୍ରସିଦ୍ଧ ଦେବୀ, ଏଠିରେ ଯାହା ଆପଣ ମାନସିକ କରିବେ ତାହା ମା କଙ୍କଣ ଦେବୀ ପୂରଣ କରୁଛନ୍ତି। ବହୁ ସଂଖ୍ୟାରେ ଲୋକ ଏଠିକି ଆସୁଛନ୍ତି। ଆମର ଏଠି ପ୍ରତ୍ୟେକ ସଂକ୍ରାନ୍ତି, ରଜ ଆଉ ଚାରିଆଡ଼ର ପିକନିକ୍ ଉପରେ ଏଠି ଉପସ୍ଥିତ ବେଶୀ ବହୁ ସଂଖ୍ୟାରେ ଲୋକ ବାହାର ଆଡ଼ୁ ଚାରିଆଡ଼ୁ ମଧ୍ୟ ଏଠି ଆସିଥାଉଛନ୍ତି। ମାଆଙ୍କର ମହିମା ଯୋଗୁଁ ଆମର ଏଠି ଅଞ୍ଚଳବାସୀ ସମସ୍ତେ ଏ ପାଖ ପାଖ ଅଞ୍ଚଳର ସମସ୍ତଙ୍କୁ ମା ଅନେଇ ଥାଇଛନ୍ତି। ଆଉ ଆମର ଯେଉଁ ପାଖ ଅଞ୍ଚଳର ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ମାଆଙ୍କ ଠାରୁ ଆଗେ ଆଶୀର୍ବାଦ ନେଇଥାଉଛନ୍ତି। ପ୍ରତ୍ୟେକ ବାରରେ, ରବିବାର ରବିବାରେ ଏଠି ମାଆଙ୍କର ଭୋଗ ହୁଏ ଓ ସଂକ୍ରାନ୍ତି ସବୁବେଳେ ବେଶୀ ଗହଳି ହୁଏ। ଏ ଯେଉଁ ଦୋଳ ପୂର୍ଣ୍ଣିମା ଆମର ବାର୍ଷିକ ଉତ୍ସବ, ଏହା ବହୁ ବର୍ଷ ଧରି ଲାଗି ରହିଛି। ମାଆଙ୍କ କୃପାରୁ ଭଲରେ ଭଲରେ ହେଉଛି। ଏଥିରେ ଆମର ହେଉଛି ବାର୍ଷିକ ଉତ୍ସବ। ଆମର ଏଇଠି ନାମଯଜ୍ଞ, ଘୃତଯଜ୍ଞ, ଦୀପଯଜ୍ଞ, ଅନ୍ନଯଜ୍ଞ ର ବ୍ୟବସ୍ଥା କରାଯାଉଛି।
ମୋ ନାଁ ବିନିତା ପାଢ଼ୀ, ମୁଁ ଭେଟନଈ ଗ୍ରାମବାସୀ। ଆଜ୍ଞା, ଆମର ଏହା ହେଉଛି ଏକ ନିଆରା ପର୍ବ। ଆଉ ମା କଙ୍କଣ ଦେବୀ ଆଉ ଏଇ ଯେଉଁ ଦୋଳ ପୂର୍ଣ୍ଣିମାରେ ତାଙ୍କର ଶ୍ରେଷ୍ଠ ପର୍ବ। ଆଉ ସେଇ ପର୍ବରେ ଭଗବାନ ଏ ଯେଉଁ ମାଆଙ୍କୁ ଯାହା ମନାସିବ ତାହା ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ସେଥିପାଇଁ ବହୁତ ହଜାର ହଜାର ଭକ୍ତ ଏଇ ଦିନରେ ସମାଗମ ହୁଅନ୍ତି। ଆଉ ଯାହା ମନାସନ୍ତି ମା ତାହା ସେ ପୂରଣ କରିଦିଅନ୍ତି। ଆଉ ସ୍ପେସିଆଲି ମାଆଙ୍କର କୁଣ୍ଡା ପିଠାଟା ବହୁତ ବଡ଼ ଗୋଟେ ମାନେ ମନସ୍କାମନା ପୂର୍ଣ୍ଣ କଲେ କୁଣ୍ଡ ପିଠାଟା ଭଗବାନଙ୍କୁ ପୂଜା କରାଯାଏ। ଆଉ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏଇ ଯେଉଁ ଭେଟନଈର ଏଇ ଯେଉଁ ମାଆଙ୍କ କଙ୍କଣ ଦେଇ ମାଆଙ୍କ ପାଇଁ ବହୁ ପ୍ରସିଦ୍ଧ ଚାରିଆଡ଼େ। ତେଣୁ ଦୋଳ ପୂର୍ଣ୍ଣମୀରେ ବହୁତ ଲୋକ, ବହୁତ ଜନସମାଗମ ଆସନ୍ତି। ଆଉ ଆମର ଏଇଟାକୁ ଶ୍ରେଷ୍ଠ ପର୍ବ ବୋଲି ଆମର ଏଇ ଗ୍ରାମବାସୀ ମାନନ୍ତି। ତେଣୁ ଏଇ ଦିନ ବହୁତ ଲୋକ ବହୁତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇଠି ଦୀପ ଲଗାନ୍ତି। ହଜାର ହଜାର ଭକ୍ତଙ୍କର ସମାବେଶ ହୁଏ। ଆଉ ଆମର ଏଇଠି ବହୁତ ଦୀପ ବି ଲଗାନ୍ତି, ଖାଇବା ପିଇବା, ଅନ୍ନଯଜ୍ଞ, ହୋମ, ଏ ଯେଉଁ ଯଜ୍ଞ ହୁଏ, ଦୀପ ଯଜ୍ଞ, ଅନ୍ନଯଜ୍ଞ ସବୁ ଆମର ଏଇଠି ପୂଜା କରାଯାଏ। ତେଣୁ ବହୁତ ଲୋକ ଏଠି ଆସିକି ମାଆଙ୍କର କୃପା ନେଇକି ମାଆଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ମା ତାଙ୍କର ଭକ୍ତଙ୍କର। ତେଣୁ ଆମେମାନେ ମଧ୍ୟ ଏଇ ମାଆଙ୍କର ଆଜିର ଏଇ ସମାବେଶରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ ଏଇ ଦିନଟି ଆମକୁ ବହୁତ ଭଲ ଲାଗେ। ଆମର ଏ ଭେଟନଈ ପାଇଁ ମା କଙ୍କଣ ଦେବୀ ସବୁଠୁ ବଡ଼ କୃପା। ମା କଙ୍କଣ ଦେବୀଙ୍କ ଲାଗି ଆମେ ଆଜି ସବୁ ଭକ୍ତ ବହୁତ ସମାଗମ, ବହୁତ ଖୁସି। ଆଉ ଆମର ଏଇ ପର୍ବରେ
କୁମାର ପାଢ଼ୀ, ଭେଟନଈ ଗ୍ରାମବାସୀ, କମିଟି ଭିତରେ ରହିଛି। ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ଏଇ ତିଥିରେ ମାନେ ସବୁ ଅନ୍ୟ ଗାଁରେ ଦେଖିବେ ରାଧାକୃଷ୍ଣଙ୍କର ଦୋଳଯାତ୍ରା ଚାଲୁଛି, କିନ୍ତୁ ଇଏ ଏକ ଭିନ୍ନ ପର୍ବ। ମା ଠାକୁରାଣୀଙ୍କର ଦୋଳ ପୂର୍ଣ୍ଣିମା ପାଳନ ହେଉଛି। କାହିଁକି ନା ଆମେ ଯେଉଁ ଦେଖିବା ପ୍ରତି ଗାଁରେ ରାଧାକୃଷ୍ଣ ଗୋଟେ ଦୋଳି କରି ଝୁଲା ହେଉଛି, ଗୋଟେ ଦୋଳିଟେ ତିଆରି କରାହେଉଛି, ତାଙ୍କୁ ଅଣାହେଉଛି, ତାଙ୍କୁ ବିଜେ କରି ତାଙ୍କୁ ଦୋଳାୟମାନ କରାହେଉଛି। କିନ୍ତୁ ଆମେ ଦେଖିବା ଆମର ମା ଯେଉଁଠି ବସିଛନ୍ତି, ସିଏ ମାନେ ପ୍ରକୃତିର ଗୋଟେ ଦୋଳିରେ ଝୁଲୁଛନ୍ତି। ତାଙ୍କର ବେଶ 57 ଫୁଟ ହାଇଟ୍, 47 ଫୁଟ ବେଟ୍ ଯେଉଁ ଅଛି, ସେ ଶୂନ୍ୟରେ ଝୁଲୁଛନ୍ତି। ସେଇଟା ପ୍ରକୃତି ଦତ୍ତ, ପ୍ରକୃତି ତାକୁ ଦେଇଛନ୍ତି ଗୋଟେ ଦୋଳିଟେ, ସେ ଦୋଳିରେ ଝୁଲୁଛନ୍ତି। ସେଇ ଜିନିଷ ପାଇଁ ଆମେ ଏଇଠି ପାଳନ କରୁଛୁ। ସବୁଠି ତ ରାଧାକୃଷ୍ଣ ପାଳନ, ଏଇଠି କାହିଁ ପାଳନ? ଏଇ ଜିନିଷ ପାଇଁ କରୁଛୁ, ଯେହେତୁ ପ୍ରକୃତି ଦ୍ୱାରା ଦିଆଯାଇଥିବା ଗୋଟେ ଦୋଳିରେ ଝୁଲୁଛନ୍ତି ମା କଙ୍କଣ ଦେବୀ ଝୁଲୁ। ତେଣୁକରି ଆମେ ଏଇଟା ଗୋଟେ କ୍ରିଏସନ୍ କରି ମାଆଙ୍କର ପର୍ବ ପାଳନ କରୁ। ପ୍ରାୟ 10ରୁ ପରେ ଲୋକ ଗ୍ୟାଦରିଂ ହେଉଛି। ଏଇ ଆମର ଏରିଆର ଧନିଜା, ବାଦବଳ, ସିଧନଈ, ଏଇଟା ସେଣ୍ଟରରେ ଅଛି ଆମର ଭେଟନଈଟା। ଏ ପାଖାପାଖି ପ୍ରାୟ ଗୋଟେ 20-30 କିଲୋମିଟର ଦୂରରୁ ଲୋକ ଆସୁଛନ୍ତି। 2003ରେ ପାଳନ ତ ମାମୁଁର ଟିକେ ଟିକେ ଗଞ୍ଜା ହେଉଥିଲା, କିନ୍ତୁ ଏଇଟା ବାଇ କ୍ରିଏସନ୍ ଗୋଟେ ଆମେ କରି କଲୁ। 2003ରୁ ଆରମ୍ଭ ହୋଇଛି, 2003ରୁ ବର୍ତ୍ତମାନ ଚାଲିଛି। ଆଉ ଦିନକୁ ଦିନ ଜନସମାଗମ ବଢ଼ି ବଢ଼ି ଯାଉଛି। ଏମିତି ହେଉଛି ଆମର 9ଟା 10ଟା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ମଧ୍ୟ ହେଉଛି। ଆମେ ତାକୁ କଣ୍ଟ୍ରୋଲ୍ କରି ପିଲାମାନେ ଅଛନ୍ତି, ସେମାନେ କରି କରୁଛନ୍ତି।